ଆସନ୍ତୁ ସୌରା ସହିତ ସୌରୁଣୀ ଭଗବାନ।
ଓ ମା, ଓ ମା, ଓ ମା। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ଈଶ୍ୱରା। ଶିବାୟ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁରାରୀ ଚଣ୍ଡିକାମ୍ବିକା। ଆଦ୍ୟା ଯକ୍ଷିଣୀଶ୍ଚୈବ ଗିରିଜା ମେନକାତ୍ମଜା। ଏ ପାରି କରିନେବୁ ମାତଲୋ ରୂପା ପାଦେ ଶରଣ ସ୍ୱରୂପା। ଏ ପାପାଧି ପାପରୁ ଧାରଣ ନେବୁ, ଏ ପାପାଧି ପାପରୁ ଧାରଣ ନେବୁ। ଏ ମାତା ତୁହି ସର୍ବ ଜୀବ ରୂପା। ମାତା ତୁହି ସର୍ବ ଜୀବ ରୂପା ଲୋ ମା। ହେ ରଖିଲ ବ୍ରହ୍ମାଣ୍ଡ ନାଶି ମହିଷାପିଣ୍ଡ ରକ୍ତି ମାଲେ ପନତର। ଏ ରଖମା କିରତି ଜଣାଏ ସତତି, ଏ ଶତ୍ରୁ ନାଶି ରଖ ପଣତର। ଶତ୍ରୁ ନାଶି ରଖ ପଣତର ମା।
ପାଦେ ତୋର ସ୍ତବ। ଏ ବନଜାକ୍ଷୀ ତୁମେ ଅଟେ ତାତ ମାତ, ଏ ବନଜାକ୍ଷୀ ତୁମେ ଅଟେ ତାତ ମାତ, ଏ ବାରେ ସୁଦୟା ମା, ବାରେ ସୁଦୟା। ବାରେ ସୁଦୟା ମା କରିଥିବ ଲୋକର।
ସିଧାସଳଖ ଆମେ ପଳେଇବା। ସୌରା ଆମର ଭାଗବତପୁର କୁହ, ଯିଏ ବନସ୍ତରେ ବୁଲୁଛ, ଅନେକ ପଶୁପକ୍ଷୀ ବିଷୟରେ ଧାରଣା ନିଶ୍ଚିତ ଥିବ କି ନାଇଁ? ତେଣୁ ଯେଉଁ ପକ୍ଷୀ ରୂପ ଧାରଣ କରି ନାରଦ ଏବଂ ପର୍ବତ ଋଷି ହିରଣ୍ୟକଶିପୁର ଯଜ୍ଞ ଭଗ୍ନ କରିଥିଲେ, ସେ ପକ୍ଷୀର ନାଁ କଣ? ଯେଉଁ ପକ୍ଷୀ ରୂପକୁ ଧାରଣ କରି ନାରଦ ଓ ପର୍ବତ ଋଷି ହିରଣ୍ୟକଶିପୁର ଯଜ୍ଞ ଭଗ୍ନ କରିଥିଲେ, ସେ ପକ୍ଷୀର ନାଁଟା କଣ?
ଆଜ୍ଞା, ପକ୍ଷୀଟିର ନାଁ ହଉଛି, ଗୋଟେ ହଉଛି ଜଟାୟୁ, ଆଉ ଗୋଟେ ହଉଛି କାଉ ଆଜ୍ଞା।
ହଉ, ସେଇ ସମାନ ପ୍ରଶ୍ନ।
ଆଜ୍ଞା, ଜଟାୟୁ ନୁହଁ କି କାଉ ନୁହଁ ଆଜ୍ଞା, ଟିକେ ପ୍ରଶ୍ନଟା ଉତ୍ତରଟା ଠିକରେ ମନେ ପଡୁନି ଆଜ୍ଞା। ବିଷ୍ଣୁ ଅଭିଶାପ ଦେଇଥିଲେ, ଯେହେତୁ ସେ କହୁଥିଲେ ତାଙ୍କ ସ୍ତ୍ରୀକି ବିବାହ ହେବାକୁ ଯାଇଥିଲେ ନା ମର୍କଟ ରୂପ।
ହ୍ୟାଲୋ।
ଆଜ୍ଞା, ପକ୍ଷୀଟିର ନାମ ଥିଲା ଶଙ୍ଖିନୀ ଆଜ୍ଞା। ଯେହେତୁ ବିଷ୍ଣୁ ଅଭିଶାପ ଦେଇଥିଲେ, ସେ ଗୋଟିଏ ଭାଲୁ ମୁହଁ ହେଇଥିଲା ଆଜ୍ଞା, ଗୋଟିଏ ମର୍କଟ ମୁହଁ ହେଇଥିଲା ପର୍ବତା ଋଷିଙ୍କର ଆଜ୍ଞା। ଟିକେ ଟିକେ ଆଜ୍ଞା ସାର୍ ମନେ ପଡୁଛି।
ହଉ, ଶୁଣନ୍ତୁ, ପକ୍ଷୀ ବିଷୟରେ ଯାହା କହିଲ, ବିଭିନ୍ନ ରୂପରେ ଯାଇଥିଲେ ସତ, କିନ୍ତୁ ସେ ପକ୍ଷୀର ଗୋଟେ ସ୍ୱତନ୍ତ୍ର ନାଁ ଥିଲା। ଉଭୟ ସୌରା କହିପାରି ନାହାନ୍ତି।
ଆଜ୍ଞା, ଆଉ ଗୋଟେ ମନେ ପଡୁଛି, ତାରାକ୍ଷୀ।
ନାଇଁ ଆଜ୍ଞା, କ୍ଷମା କରିବେ, ଉଭୟ ହେଇପାରିଲା ନାହିଁ। ସେ ପକ୍ଷୀର ନାଁ ହେଇପାରିଲା ନାହିଁ। ଆଉ ହଉ, ଆପଣ ବିଦା ନିଅନ୍ତୁ, ବିଦା ନିଅନ୍ତୁ। ବୀଣାକାର ଆସିବେ ଭଗବାନ।